ଭାଇ, ଫାଇନାଲି ଆମେ ଚାଲୁ। ଓକେ, let's go. ଭାଇ, ହାଲକା ହାଲକା ମେଘ ହେଉଛି ହେଲା, ତ କିଛି କଥା ନାହିଁ, ଟ୍ରାଏ କରିବୁ ଆମେ। ଭାଇ, ଲାଗୁଛି ହାଲକା ଟିକେ ଜୋର ମେଘ ଆସିଲା। ଓକେ, ତ ଏଇଠୁ ଆମେ ଭିଡ଼ିଓକୁ ଷ୍ଟପ୍ କରିବା, କାହିଁକିନା ମୋବାଇଲଟା ଉଦା ହେଲା ହେଇଯିବ ମୂଳରୁ, ସେଥିପାଇଁ ମୋବାଇଲଟା ଏବେ ମାନେ ଭିଡ଼ିଓକୁ ଷ୍ଟପ୍ କରିବା। Okay. Hello friends, welcome to my new vlog. ତ ଫ୍ରେଣ୍ଡସ୍, ଆଜି ଆମେ ବାଲେଶ୍ବର ଯାଉଛୁ। ତ ଏ ସକାଳୁ ସକାଳୁ ଏତେ ମେଘ, ତ ଦେଖିପାରୁଥିବେ ଏଠି ଆମେ ଚା ଖାଉଛୁ ଏଠି। ମାନେ ବହୁତ ଦୂର ଆସିଲା ପରେ ଆମକୁ ଚା ମିଳିଲା ଗୋଟେ। ଆଉ ପୁରା ଅବସ୍ଥା ଖରାପ, ମାନେ ଥଣ୍ଡା, ମାନେ ଏନ୍ଏଚ୍ରେ ଆସିଲେ ଏନ୍ଏଚ୍ର ଟୋଟାଲି ମେଘ ହିଁ ନାହିଁ ଗାଇସ୍। ତ କାରଣ ଗାଁ ମାନେ ଘରୁ ବାହାରିଲୁ ନା, ସେଠି ମେଘ ହେଉଥିଲା, କିନ୍ତୁ ଏଠି ମେଘ ଟୋଟାଲି ନାହିଁ, ଖାଲି ଥଣ୍ଡା ପବନଟେ ଅଛି। ଆଉ ମାନେ ଗାଡ଼ିରେ ଆସିଲା ବେଳେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିପାଇଁ। ଭାଇ, ଚା ଖାଇଲା ପୁରା ଶାନ୍ତି ଲାଗୁଛି ଗାଇସ୍, ପୁରା ଏତେ ମଜା ଲାଗୁଛି ବଢ଼ିଆ। ତ ଭାଇ, ଏନ୍ଏଚ୍ ପାଖରେ ଆମେ ଅଛୁ, ଦେଖ ତ ଗାଡ଼ି ଫାଡ଼ି ସବୁ ଯାଉଛି, ଯିବା ଆସିବା କରୁଛି ଗାଇସ୍। ସେଠି ଆପଣମାନେ ଦେଖିପାରୁଥିବେ ପୁରା ଧାସିକି ପୁରା ଗାଡ଼ିର ଶହେ ଶହେରେ ଗାଡ଼ି ଯାଉଛି, ଦେଖିପାରୁଥିବେ। ଭାଇ, ପୁରା ମଜା ଆସିଲା ଗାଇସ୍ ଚା ଖାଇକି, କାହିଁକିନା ବାଲେଶ୍ବର ଯେଉଁ ଆରଟି ଅଫିସ୍ ଗାଇସ୍। ତ ଆମର ଆପଏଣ୍ଟମେଣ୍ଟ ମାନେ ସେଠି ଯେଉଁ ଏଣ୍ଟ୍ରି ଅଛି ଆମର 1:15 କି 30ରେ ଅଛି। ଏବେ 9ଟା ଉପରେ ହେଇଗଲାଣି ପ୍ରାୟ ଟାଇମ୍, ଆମେ ଦେଖିନୁ ଟାଇମ୍ କେତେ ହେଲାଣି। ତ ଆମେ ଯିବୁ ଆମେ ଗାଇସ୍। ତ ଏଠି ଚା ଖାଉ, ଚା ଖାଇସାରିଲେ ଆମେ ବାହାରିବୁ, ସେଠି ବାଲେଶ୍ବର ପହଞ୍ଚିବୁ। ଦେଖି ସେଠି ଆମେ ଦେଖିବୁ ଗାଇସ୍, ସେଠି ଆମେ କେତେବେଳେ ପହଞ୍ଚିବୁ। ଓକେ, କାହିଁକିନା ବେଶୀ ଜୋର ଗାଡ଼ି ଚଲଉନେ, କାହିଁକିନା ହାଲକା ହାଲକା ବି କେତେବେଳେ କେତେବେଳେ ମଝିରେ ମେଘ ଆସିଯାଉଛି, ତ ସେଥିପାଇଁ। ତ ପ୍ଲିଜ୍ ୟାର ଲାଇକ୍ ମାର, ସବସ୍କ୍ରାଇବ୍ ବି କର। ଗାଇସ୍, ଚାଟା ଖାଇଲେ ପୁରା ଶାନ୍ତି ଲାଗୁଛି ଭାଇ। ଓକେ, ଚଲୋ। ଫାଇନାଲି ଆମର ଏଠି ଚାହା ଖିଆ ସରିଯାଇଛି, ତ ଏଠି ଦେଖିପାରୁଥିବେ। ତ ଏବେ ଆମେ ବାହାରିଲୁ ବାଲେଶ୍ବର। ଓକେ, ତ ଚାଲ ୟାର, ଗାଡ଼ି ଷ୍ଟାର୍ଟ ମାର, ଯିବା ଆଉ। ଚଲ ମାର ମାର, ଗାଡ଼ି ଷ୍ଟାର୍ଟ ମାର। ତ ଗାଇସ୍, ସେଠି ଆମ ସାଙ୍ଗରେ ଅଛନ୍ତି କାର୍ତ୍ତିକ ଭାଇ। ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଠି କାର୍ତ୍ତିକ ଭାଇକୁ ଆଗରୁ ଆପଣମାନେ ଜାଣିଥିବେ। ଇଏ ହେଲେ କାର୍ତ୍ତିକ, ମିଷ୍ଟର କାର୍ତ୍ତିକ। ଚଲୋ, ଗାଡ଼ି ଅଛି, ଚଲୋ, ୟୁନିକର୍ନ। ଓକେ, ତ ୟାରି ହେବ ଲାଇସେନ୍ସ। ଓକେ, ମିଷ୍ଟର କାର୍ତ୍ତିକ ଲାଇସେନ୍ସ, ଗାଡ଼ି ଡ୍ରାଇଭିଂ ଲାଇସେନ୍ସ। ତ ବାହାରି ଯାଅ ଫଟାଫଟ, ଚଲ ଚଲ, ମେଘ ନାହିଁ ଗାଇସ୍, ପୁରା ରାସ୍ତା ଫାଙ୍କା, ଏବେ ମେଘ ଫେଘ କିଛି ନାହିଁ। ତ ଏବେ ଆମେ ବାହାରି ଯିବୁ। ଦେଖିପାରୁଥିବେ ରାସ୍ତାରେ ଓଦା ଅଛି, ହାଲକା ଜଷ୍ଟ ଜଷ୍ଟ ଟିକେ ଟିକେ ଗୁଣ୍ଡି ଗୁଣ୍ଡି ପାଣି ପକାଉଛି। ଓକେ, ତ ଭାଇ, ରାସ୍ତା ଯଦି ବେଶୀ ଜୋର ମେଘ ହେବ ତା ଭିଡ଼ିଓ କରିବା ପୁରା ମୁସ୍କିଲ ହେଇଯିବ, ତେଣୁ ଟ୍ରାଏ କରିବା, ପାଖରେ ଜରି ଗୋଟେ ଅଛି, ଟ୍ରାଏ କରିବା ଯେ ମେଘ ଯେମିତି ନ ହଉ। ତ ଏବେ ଗାଇସ୍ ହାଲକା ହାଲକା ପାଣି ପକେଇଲାଣି। ତ ରାସ୍ତାରେ ଯିବା ସମୟରେ ଏବେ ମୋବାଇଲଟା ରଖିଦେବା ପାଇଁ ପଡ଼ିବ, କାହିଁକିନା ଗୋଟେ ବେଲେ ମୋବାଇଲ ଗାଇସ୍, ତ ଯିବ ମାନେ ମୂଲରୁ ପଳେଇବ ଏକାଥରେ। ଓକେ, ତ ଚଲୋ ୟାର, ଗାଡ଼ି ଷ୍ଟାର୍ଟ ମାର। ଭାଇ, ଫାଇନାଲି ଆମେ ଚାଲୁ। ଓକେ, let's go. ଭାଇ, ହାଲକା ହାଲକା ମେଘ ହେଉଛି ହେଲା, ତ କିଛି କଥା ନାହିଁ, ଟ୍ରାଏ କରିବୁ ଆମେ। ଭାଇ, ଲାଗୁଛି ହାଲକା ଟିକେ ଜୋର ମେଘ ଆସିଲା। ଓକେ, ତ ଏଇଠୁ ଆମେ ଭିଡ଼ିଓକୁ ଷ୍ଟପ୍ କରିବା, କାହିଁକିନା ମୋବାଇଲଟା ଉଦା ହେଲା ହେଇଯିବ ମୂଳରୁ, ସେଥିପାଇଁ ମୋବାଇଲଟା ଏବେ ମାନେ ଭିଡ଼ିଓକୁ ଷ୍ଟପ୍ କରିବା। ଓକେ, ଫାଇନାଲି ଆମେ ବାଲେଶ୍ବର ଆରଟି ଅଫିସ୍ ପହଞ୍ଚି ଯାଇଛୁ। ତ ଏ ପୁରା ଦେଖନ୍ତୁ ଏଠି ଭାଇ, ଏବେ ଆମେ ଏଣ୍ଟ୍ରିରେ ଅଛୁ। ଏଠି ଦେଖନ୍ତୁ ଏଣ୍ଟ୍ରି, ତ ଏଟା ବନ୍ଦ ଅଛି, ଏଠି ଆମର ଅଲଗା ଡୋର୍ ଅଛି, ସେଠି ଆମର ଉପରକୁ ଅଛି ରାସ୍ତା ନା। ତ ସେଠି ଏବେ କାର୍ତ୍ତିକ ଭାଇ ଯାଇଛନ୍ତି, ତ ଆମେ ଆଉ କ'ଣ କରିବା ଗାଇସ୍, ତ ବାହାରେ ଏମିତି ବୁଲାବୁଲି କରୁଛୁ। ଆଉ ଭାଇ, ରାସ୍ତାରେ ଆସିଲା ବେଳେ ପୁରା ମେଘ ମାନେ ଅଲଗା ରକମ। ତ ଯେତେବେଳେ ବାଲେଶ୍ବର ଏଣ୍ଟ୍ରି ହେଲା, ମୁଁ ସେତେବେଳେ ଭାବିଥିଲି ଭିଡ଼ିଓ କରିବି, କିନ୍ତୁ ଭିଡ଼ିଓ କରିହେଲାନି, କାହିଁକିନା ସେଇ ସମୟରେ ଗାଇସ୍ ମେଘ ମାନେ ଆମେ ପୁରା ଓଦା ହେଇଯାଇଥିଲୁ। ଏବେ ଏଠି ଆସିକି ବସିଲା ପରେ ମାନେ ଏବେ ଟିକେ ଶୁଖିଲା ଅଛି ହେଲା। ଭାଇ, ପୁରା ଥଣ୍ଡା ଲାଗୁଛି, ମାନେ ଏତେ ଥଣ୍ଡା ଲାଗୁଛି। ତ ଆମେ ପହଞ୍ଚିଲୁ, ମାନେ ଶୀତ ମାନେ ଜ୍ୟାକେଟ୍ ଫାକେଟ୍ ପୁରା ଓଦା ହେଇଯାଇଥିଲା ଆମର, ବହୁତ ଶୀତ ଥିଲା ଆମର, ଏତେ ଶୀତ ମାନେ କହିବାର ନଥିଲା। ମାନେ ଏଠାରେ ବସ୍ ଥିଲା, ଯେଉଁ ଗାଡ଼ି ଗୁଡ଼ା ସବୁ ଧରା ହେଇଥିଲା, ସେ ଗାଡ଼ି ସବୁ ନାହିଁ, ଚାଲିଯାଇଛି ସେଗୁଡ଼ାକ। ଓକେ ଭାଇ, ପୁରା ମଜା ଆସିଗଲା। ଭାଇ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଓକେ, ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଟା ଆମର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଦେଖିପାରୁଥିବେ, ତ ଏଇଭଳିଆ ରାସ୍ତା ଅଛି ଗାଇସ୍, ତ ସେଥିରେ ଆମକୁ ଯିବା ପାଇଁ ପଡ଼ିବ ହେଲା। ତ ମାନେ ଏଠି ଅଛି ଏଣ୍ଟ୍ରି, ଏଣ୍ଟ୍ରି ଦେଇକି ଏପଟେ ଆସିକି ପୁଣି ଏପଟେ ଆସିକି ଏପଟେ ଘୁରିକି ଏମିତି ଯିବା ପାଇଁ ପଡ଼ିବ ହେଲା। ତ ଚାଲନ୍ତୁ ଦେଖିବା ଭାଇ ସେ ରାସ୍ତାଟା। ଓକେ, ତ ଦେଖିବ ଗାଇସ୍। ତ ଫେର ଏବେ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି ଯେଉଁଠି କି ଆମର ଯେଉଁ ଡ୍ରାଇଭିଂ ଯେଉଁ ଶିଖା ମାନେ ଯେଉଁ ଟ୍ରେନିଂ ହୁଏ ନା, ମାନେ ଯେଉଁଠି ଆମର ଡ୍ରାଇଭିଂ ଲାଇସେନ୍ସ ଆମର କମ୍ପ୍ଲିଟ୍ ହୁଏ ଯେଉଁ ଏରିଆଟା, ମୁଁ ସେଇଠି ଯାଉଛି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଭାଇ, ଏତେ ଜୋର ମେଘ ହେଇଛି, ଦେଖ ପାଣି ବହୁତ ଛିଡ଼ା ହେଇଛି। ତ ପୁଣି ନାହିଁ, ମେଘୁଆ କରିସାରିଲାଣି, ଆପରେ ପୁଣି ମେଘ ଆସିବ। ତ ଭାଇ, ସେଇଠି ଏବେ କିଛି ହେଉନାହିଁ, ଏବେ ବନ୍ଦ ଅଛି ସବୁ। ତ ଫ୍ରେଣ୍ଡ, ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁଟା ମୁଁ ଆପଣଙ୍କୁ ଦେଖିଲା ସେଇଭଳିଆ ପୁରା ଅଛି। ଏଠି ଗାଇସ୍ ଏଣ୍ଟ୍ରି ଅଛି, ସେଟା ଏକ୍ଜିଟ୍, ମାନେ ଏଇପଟେ ଯିବା ପାଇଁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ସେଠି କେମିତି ଅଛି ଗାଇସ୍ ପୁରା ଏଠି ଭାଇ। ଓକେ ଭାଇ, ଯେମିତି ରାସ୍ତା ଥିଲା ପୁରା ଗାଇସ୍ ସେଇଭଳିଆ ହିଁ ଅଛି। ଦେଖନ୍ତୁ, ଏପଟେ ଯିବାକୁ ପଡ଼ିବ, ପୁଣି ସେପଟେ ଘୁରି ଆସିକି ମାନେ ଏମିତି ଯିବା ପାଇଁ ପଡ଼ିବ। ଆଉ ତାପରେ ପୁଣି ସେଇଭଳିଆ ସେଇ ସିଚୁଏସନ୍ରେ ବ୍ୟାକ୍ ଆସିକି ଏପଟେ ଆସିକି ଏମିତି ଆସିକି ଆରଟାରେ ବାହାରିବା ପାଇଁ ପଡ଼ିବ। ଭାଇ, ଯଦି ଥରେ ଭୁଲ ହେଇଯାଇଛି, ମାନେ ଗୋଡ଼ଟି ଆପଣ ଯଦି ତଳେ ଏମିତି ଲାଗିଯାଇଛି ନା, ତାହେଲେ ଯଦି ତଳେ ଏମିତି ଲାଗିଯାଇଛି ତାହେଲେ ଅବସ୍ଥା ଖରାପ, ମାନେ ପୁଣି ନେକ୍ସଟ ଟାଇମ୍ ଆଉ ଥରେ ଆସିବା ପାଇଁ ପଡ଼ିବ, ପୁଣି ଆମକୁ ଆଉ ପୁଣି ଥରେ କରିବା ପାଇଁ ପଡ଼ିବ। ଆଉ ତ ଭାଇ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଆସିଥିଲି ତ ମୋ ସେମିତି କିଛି ହେଇନଥିଲା, ତ ଆମର ଏକାଥରେ ହିଁ ହେଇଯାଇଥିଲା। ଓକେ, ତ ଉପରେ ଆମର ରୁମ୍ରେ ଅଛି। ତ ହେଉଛି RTO officer area guys. ତ ମୁଁ ଟିକେ ଜୁମ୍ କରି ଦେଖୁଛି, ଆପଣ ଦେଖନ୍ତୁ ପୁରା ଫୁଲ୍ ଏରିଆ ଗାଇସ୍। ଏଠି ବସ୍ ଗୋଟେ ଆସିକି କ'ଣ ଗୋଟେ ଅଛି guys, Gorakhpur group of industry. Okay ଭାଇ, ପୁରା ବସ୍ ଦେଖନ୍ତୁ, କେତେ ଟ୍ରାକ୍ଟର ଅଛି ଦେଖନ୍ତୁ, ଟ୍ରାକ୍ଟର ଏଠି ଟ୍ରକ୍ ଅଛି। ଏଠି ଗୋଟେ ଗାଇସ୍ ଗାଡ଼ି ଠିଆ ହେଇଛି ଗୋଟେ, ଦେଖନ୍ତୁ ଏଠି କ'ଣ ପାଇଁ ଛିଡ଼ା ହେଇଛି ମୁଁ ଜାଣିନି। ଏଇଟା ବହୁତ ଦିନ ଗାଇସ୍ ଗାଡ଼ିଟା ଛିଡ଼ା ହେଇଛି ଏଠି, ଆପଣ ଦେଖିପାରୁଥିବେ ପୁରା ଭାଇ। ଓକେ, ପୁରା ଏଠି ଭାଇ ଦେଖନ୍ତୁ, ପୁରା ସବୁ ଗାଡ଼ି ଗୁଡ଼ା ସବୁ ଠିଆ ହେଇଛି, ମାନେ ଏ ସବୁ ଫାଇନ୍ ହେଇଛି ଗାଇସ୍। କ'ଣ ପାଇଁ ଗୋଟେ ଗାଡ଼ି ହେଇଥିବ, ଆକ୍ସିଡେଣ୍ଟ ହେଇଥିବ କି କ'ଣ ପାଇଁ ଗୋଟେ ଛିଡ଼ା ହେଇଛି ଗାଡ଼ି ମାନେ ସବୁ। ତ ଆମକୁ ପୁଣି ଥରେ ଜାଗାକୁ ଯିବାକୁ ପଡ଼ିବ, କାହିଁକିନା ପୁଣି ଥରେ ମେଘ ଉଠିଲାଣି। ଓକେ, ପୁଣି ଥରେ ଆସିବ ଭଳିଆ ଲାଗୁଛି ଆମକୁ ମେଘ। ତ ଭାଇ, ପୁରା ଫୁଲ୍ ଏରିଆ ଭାଇ କ୍ୟାମେରା ଲାଗିଛି, CCTV camera. ଏଠି ଗୋଟେ CCTV camera ଲାଗିଛି ଗାଇସ୍, ତ ଦେଖିପାରୁଥିବେ। ତ ଭାଇ, ଏଠି ଗାଇସ୍ ମୋ ବସ୍ ନା କ'ଣ ଠିଆ ହେଇଛି ବସ୍। ଓକେ ଭାଇ, ଏଇଟା ହେଉଛି ଗେଟ୍, ଆପଣମାନେ ଦେଖିପାରୁଥିବେ, ଏଇ ହେଉଛି RTO office gate, ମାନେ ଏଇଟା ଭିତର ପଟୁ ବାହାର ପଟୁ ସବୁ RTO office ସାମ୍ନାର ଦୃଶ୍ୟ ଦେଖିପାରୁଥିବେ ଏଠି ଆପଣମାନେ ପୁରା ଏରିଆ। ଓକେ, ତ ଫ୍ରେଣ୍ଡ, ଇଏ ହେଉଛି RTO officer gate, ଆପଣ ଦେଖନ୍ତୁ ଏଠି ଇଏ ହେଉଛି RTO office gate entry line guys. ଏଟା ହେଉଛି ଏଣ୍ଟ୍ରି RTO ଅଫିସକୁ ଏଣ୍ଟ୍ରି ଗାଇସ୍, ସେଠି ଆପଣମାନେ ଦେଖିପାରୁଥିବେ। ଭାଇ, ଆଗରେ ହେଉଛି ଏଇଟା ହେଉଛି ଗେଟ୍, ତାର ଯେଉଁଟା ଲେଖା ହେଇଥିବ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବାଲେଶ୍ବର। ତ ଭାଇ, ଏଇଟା ହେଉଛି ତାଙ୍କର ଅଫିସ୍, ମାନେ ଦୁଇପଟ ରାସ୍ତା ଫ୍ରେଣ୍ଡସ୍, ଏପଟେ ଗୋଟେ ରାସ୍ତା ଅଛି, ପୁଣି ଆର ସାଇଡ଼୍ରେ ଗୋଟେ ରାସ୍ତା ଅଛି। ଓକେ, ତ ଭାଇ ଏସବୁ ବସ୍ ସବୁ ଛିଡ଼ା ହେଇଛି ଭାଇ, ଦେଖନ୍ତୁ RTO office ଭିତରେ ସବୁ ବସ୍ ସବୁ ଛିଡ଼ା ହେଇଛି। ଯେତେବେଳେ ଆମେ RTO ଅଫିସକୁ ଆସିଲୁ, ମାନେ ଆମେ ତ ପୁରା ଓଦା ହେଇଯାଇଥିଲୁ ନା, ମାନେ କାର୍ତ୍ତିକ ଭାଇ ଯେଉଁ ଅଛନ୍ତି, ଯେଉଁ ଗାଡ଼ି ଚଲେଇକି ଆସିଲେ ଆମ ଜଳେଶ୍ୱରରୁ ବାଲେଶ୍ବର, ଭାଇ ସେ ପୁରା କଦଳୀ ପତ୍ର ଭଳିଆ ଥରିଲେ, ପୁରା ଏମିତି ଏମିତି ଭାଇ ଥରିଲେ ଭାଇ, ବିଶ୍ୱାସ କରନ୍ତୁ କି ନ କରନ୍ତୁ ଭାଇ, ପୁରା କଦଳୀ ପତ୍ର ଭଳିଆ ଥରିଲେ, କାହିଁକିନା ସେ ପୁରା ଓଦା ହେଇଯାଇଥିଲେ। ଓକେ, ଯେଉଁ ଜ୍ୟାକେଟଟା ଯେଉଁଟା ପିନ୍ଧିଥିଲେ, ଜ୍ୟାକେଟ୍ ତ ପୁରା ଓଦା ହେଇଯାଇଥିଲା ସାମ୍ନାଟା, ଏବଂ ସେ ଚେନ୍ ଦେଇକି ପୁରା ସିଏ ଯେଉଁ ଚେନ୍ ଯେଉଁ ପିନ୍ଧିଥିଲେ ସିଏ, ମାନେ ଯେଉଁ ସରି ଯେଉଁ ଜ୍ୟାକେଟ୍ ଯେଉଁ ଚେନ୍ ଥିଲା ନା, ସେ ଚେନ୍ ପଟେ ଦେଇକି ପୁରା ଓଦା ହେଇଯାଇଥିଲା, ତାଙ୍କ ସାର୍ଟ ଫାର୍ଟ ବି ଓଦା ହେଇଥିଲା। ଓକେ, ତ ସେଥିପାଇଁ ସିଏ ପୁରା କଦଳୀ ପତ୍ର ଭଳିଆ ଭାଇ ପୁରା ଥରିଲେ ଭାଇ, କ'ଣ କହିବା ଭାଇ, ମାନେ ଏମିତି ବି ଥଣ୍ଡା ଲାଗିଲା, ମାନେ ହେଲା ପୁରା ବହୁତ ଥଣ୍ଡା, ଏତେ ଥଣ୍ଡା ମାନେ କହିବା ନାହିଁ ଭାଇ। ଏବେ ଟିକେ ଭଲ ଲାଗୁଛି, କାହିଁକିନା ଏବେ ମାନେ ପୁଣି ଥରେ ମେଘ ଆସିଲାଣି, ପୁଣି ଗାଇସ୍ ଆମକୁ ସେ ପାଖକୁ ଯାଇକୁ ପଡ଼ିବ, କାହିଁକିନା ଥଣ୍ଡା ଲାଗୁଛି ହାଲକା ହାଲକା। ତ ଚલો ୟାର ଯିବା ଆମେ। ଓକେ, ମୁଁ ଏଠି ଛାତ ତଳକୁ ଆସିଯାଇଛି, କାହିଁକିନା ବାହାରେ ବହୁତ ଜୋର ମାନେ ଟିକେ ମେଘ ଆସିଗଲା ଜୋର। ତ ଏଠି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଓକେ, ତେବେ ଏଠି ଆପଣ ମାନେ ଜ୍ୟାକେଟଟା ଦେଖୁଥିବେ, ଜ୍ୟାକେଟଟା ମାନେ ପୁରା ଓଦା। ଏ ଦେଖନ୍ତୁ, ଯେଉଁଟା ଆମ କାର୍ତ୍ତିକ ଭାଇ ପିନ୍ଧିକି ଆସିଥିଲେ, ପୁରା ଓଦା, ମାନେ ଏଠି ପାଣି ପଡ଼ି କ'ଣ ହେଇଥିବ, ଏଠି ପୁରା ପାଣି ପଡ଼ି ପୁରା ଓଦା।
ହେଲମେଟ୍ ତ ଗାଇସ୍ ଓଦା ହେବା କଥା, ସେ ତ ଗାଇସ୍ ଓଦା ହେଇଯାଇଛି, କାହିଁକିନା ଆମେ ପିନ୍ଧିକି ଆସିଲୁ ହେଲମେଟ୍। ହେଲମେଟ୍ ବି ଗାଇସ୍ ଓଦା ହେଇଯାଇଛି। ତ ଭାଇ, ତ ତାଙ୍କର ଏବେ କାମ ଚାଲିଛି ଉପରେ। ସେ ଏବେ ଛାତ ଉପରେ ଅଛନ୍ତି, ଯେଉଁ ଦେଖନ୍ତୁ ଛାତ ଉପରେ। ତ ଛାତ ଉପରେ ସିଏ ବି ଅଛନ୍ତି। ତ ଆମେ ଯିବା, ଟାଇମ୍ ହେଇନି ଗାଇସ୍। ଦେଖିବା ଗାଇସ୍ କେତେବେଳେ ଆମେ ଏଠୁ ବାହାରୁଛୁ। ତ ଏବେ ବୋଧେ ଟାଇମ୍ କେତେ ହେଇଗଲାଣି ଗାଇସ୍? ମାନେ ଗୋଟେ ହେଇଗଲାଣି ଗାଇସ୍, ପୁରା ଗୋଟେ। ମାନେ ସେଠୁ ବାହାରିଲୁ ଆମେ, ଧୀରେ ଧୀରେ ଗାଡ଼ି ଆସିଲୁ, କାହିଁକିନା ମେଘ ହେଉଥିଲା ରାସ୍ତାରେ, ସେଥିପାଇଁ ଆମେ ଗାଡ଼ି ବହୁତ ସ୍ଲୋ ସ୍ଲୋରେ ଆସିଲୁ। ଭାଇ, ବାହାରେ ବହୁତ ଜୋରେ, ମାନେ ଟିକେ ଜୋରେ ଆସିଲା ମେଘ। କାହିଁକିନା ଏମିତି ଜୋରେ ମେଘ ହେଲା ମାନେ ଆମେ ପୁରା ଓଦା ହେଇଯିବୁ। ଯେତେବେଳେ ଆମେ ଗାଁରୁ ବାହାରିଲୁ, ସେତେବେଳେ ଏଇଭଳିଆ ହିଁ ମେଘ ହେଉଥିଲା, ସେଥିପାଇଁ ଆମେ ପୁରା ଓଦା ହେଇଯାଇଥିଲୁ। ଏବେ ଗାଇସ୍ ପୁରା ଶୁଖିଲା ଅଛି ଗାଇସ୍। ଦେଖନ୍ତୁ, ମୁଁ ଦେଖୁଛି ଜ୍ୟାକେଟଟାକୁ, ପୁରା ଶୁଖିଲା ଅଛି ଗାଇସ୍। ପ୍ୟାଣ୍ଟ ବି ମଧ୍ୟ ଶୁଖି ଯାଇଛି ଗାଇସ୍। ଦେଖନ୍ତୁ ପ୍ୟାଣ୍ଟ ଭାଇ, ପ୍ୟାଣ୍ଟ ବି ପୁରା ଶୁଖି ଯାଇଛି। ତ ଫ୍ରେଣ୍ଡସ୍, ଏବେ ବାହାରିବୁ, ଏବେ ସରି, ଏବେ ବାହାରିବୁ, କାହିଁକିନା ଆମ ଟାଇମ୍ ହେଇନାହିଁ। ଟାଇମ୍ ହେଲେ ବାହାରିବୁ। କାର୍ତ୍ତିକ ଭାଇ ଆସିଲେ ଆମେ ବାହାରିବୁ। ଓକେ, ତ ଭାଇ, ଆମର କାମ ସରିଲାଣି, ଅଧଘଣ୍ଟା ହେଲାଣି ଆମେ ବସିଛୁ। ଖାଲି ମେଘ ହେଉଛି ଗାଇସ୍, ଦେଖିପାରୁଥିବେ କେମିତି କିଭଳି ଭାବରେ। ମାନେ ଆମେ ଅଧଘଣ୍ଟା ହେଲାଣି ବସିଛୁ ଏଠି ଗାଇସ୍। ମାନେ ମେଘ ପୁରା ଧାସିକି ହେଉଛି କେମିତି ଦେଖନ୍ତୁ, ପୁରା ଫାଙ୍କା, କେହି ବି ନାହିଁ ଭାଇ। ଦେଖନ୍ତୁ, ମାନେ କେହି ବି ନାହିଁ, ପୁରା ଟୋଟାଲି ଫାଙ୍କା। ସବୁ ଗାଡ଼ି ବାଲା ଥିଲା, ଗାଡ଼ି କେହି ନାହାନ୍ତି, ସବୁ ଫାଙ୍କା ପୁରା ଏଠି। ଅଧଘଣ୍ଟା ପାଖାପାଖି ଆମେ ବସିଲୁଣି, ଅଧଘଣ୍ଟା ଉପରେ। ମାନେ ମେଘ ଛାଡ଼ିବାର ନାଁ ବି ଧରୁନାହିଁ, ତା କଣ୍ଟିନ୍ୟୁ ମେଘ ହେବା ଚାଲିଛି। ଆଉ କିଛି ସମୟ ରହିବ, ଯଦି ନ ହେବ ତାହେଲେ ଏମିତି ଓଦା ହେଇ ଘରକୁ ପଳେଇବ। କିଛି କରିବାର ନାହିଁ ଭାଇ। ଆସିଥିଲୁ, ଏବେ କ'ଣ କିଛି କରିବାର ହିଁ ନାହିଁ। ଓକେ, ତ ଭାଇ ଏବେ ଆଗକୁ ଯିବା। ଫ୍ରେଣ୍ଡସ୍, ଏବେ ଆମେ ଆଗକୁ ଯାଉଛୁ। ଓକେ, ନେ ପାଣି ପଡ଼ୁଛି, ତ ଚାଲ ଦେଖିବା କ'ଣ। ଭାଇ, ବେଶୀ ଓଦା ହେବାକୁ ଡର ଲାଗୁଛି, କାହିଁକିନା ଭାଇ ବହୁତ ଥଣ୍ଡା ଲାଗୁଛି। ଶୀତ ଦିନ, ଖରା ଦିନ ହେଇଛି ଗୋଟେ ଅଲଗା କଥା, କିନ୍ତୁ ଶୀତ ଦିନ କିଛି କରିବାର ନାହିଁ ଭାଇ। ଓକେ, ଗାଡ଼ି ବାଲା ଭାଇ କାର୍ତ୍ତିକା ଅବେ ତେରିକି ଛପ୍ର, ଏ ଛୋଟିଆ ଛପ୍ର। ଫ୍ରେଣ୍ଡସ୍, ଫାଇନାଲି ଆମେ ଜଳେଶ୍ୱର ପାଖାପାଖି ଅଛେ। ପୁଣି ନାଇଁ ବର୍ଷା ଆସିଲାଣି। ଗୋଟେ ଦୋକାନରେ ଆମେ ଛିଡ଼ା ହେଇଥିଲୁ ଏଠି, ଦେଖିପାରୁଥିବେ ଏଠି। ତ ଏଠି ଚା ପାଣି ଟିକେ କରିବା, ତାପରେ ଆମେ ଆଗରେ ଭାତ ଖାଇଥିଲୁ, ଭାତ ଖାଇ ଆସିଲୁ ଏଠି। ଏବେ ଟିକେ ଗୋଟେ କ'ଣ ଗୁଟକା ଫୁଟକା ନିଆ ଚାଲିଛି। ତ ଏବେ ଖାଇ ଖାଇକି ଆମେ ବାହାରିବୁ ଏଠି ହେଲା। ବାହାରିବୁ କ'ଣ ଭାଇ, ଆମେ ତ RTO ଅଫିସରେ ପୁରା ଅବସ୍ଥା ଖରାପ ହେଇଗଲା, କାହିଁକିନା RTO ଅଫିସରୁ ବାହାରିତେ ପୁରା ଅଧଘଣ୍ଟା ଉପରେ ହେଇଗଲା, କାହିଁକିନା କାମ ସରିଲା ପରେ ସେଠି ମେଘ ଆସିଗଲା। କ'ଣ କରିବା ଫ୍ରେଣ୍ଡସ୍, ପୁରା ବହୁତ ଲେଟ୍ ବି ହେଇଗଲାଣି, 4ଟା ଉପରେ ହେଲାଣି ଗାଇସ୍, 4ଟା ଉପରେ, ମାନେ ଏବେ ଟାଇମ୍ 4 ଉପରେ ହେଲାଣି। କିଛି କରିବା ନାହିଁ ଭାଇ, କାମ ଥିଲା ତ ଯିବାର ଥିଲା। ଆଉ ତ ଦେଖିପାରୁଥିବେ ଗାଇସ୍, ଏବେ ଆମେ ସାଇଡ଼୍ ଅଛି ଭାଇ। ଗାଡ଼ି ଗୁଡ଼ା କେତେ ସ୍ପିଡ଼ ଅଛି ଦେଖନ୍ତୁ ଭାଇ, ପୁରା 100 100ରେ ଭାଇ, ପୁରା ଧାସି ଗାଡ଼ି ଗୁଡ଼ା ଚାଲିଛି ଭାଇ। ଘରୁ ନାଇଁ ଦୁଇ ଚାରି ଥର ଫୋନ୍ ଆସିଲାଣି, ରିଚାର୍ଜଟା ସରିଯାଇଛି, କଲ୍ ବି କରିହେଉନାହିଁ। ଓକେ, ତ ଭାଇ ଲାଗୁଛି ଆଜି ଯାଇ ହେବନି। ମୁଁ ପୁଣି ନାଇଁ ମେଘ ଆସିଲାନି, ଆମକୁ ଗୁମଟି ଭିତରେ ରହିବା ପାଇଁ ପଡ଼ିବ। ଓକେ, ତ ଭାଇ ଘରକୁ ଗୋଟେ କଲ୍ ଲଗେଇଛି, ଦେଖିବା କ'ଣ ହେଉଛି। ରିଙ୍ଗ ତ ହେଉଛି ଏବେ। ତ ଭାଇ ଏବେ ଏଠି ଏବେ ଆଉ ଭିଡ଼ିଓ କରିବାନି, କାହିଁକିନା ଏବେ ଆମେ ଘରକୁ ଗଲା ପରେ ଡାଇରେକ୍ଟ କଥାବାର୍ତ୍ତା। ଓକେ, କାହିଁକିନା ମେଘ ଆସିଲା, ପୁଣି ଯିବା ପାଇଁ ପଡ଼ିବ ଆମକୁ ବହୁତ ବାଟ।
जाएगा नहीं।
ହେଁ?
और जाएगा नहीं।
ମେଘ ଆସିଗଲା ନୁହେଁ? ଏବେ ଯାଅ, ମୁଁ ନମ୍ବରଟା ଦିଏ, କଲ୍ କରେଇଲ।